ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। ଥାର୍ଡ ଡିଗ୍ରୀ ପରେ ଯୁବକ ବିଷ ପିଇ ଦେଇଥିବା କହିଲେ ପରିବାର ଲୋକେ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ଅଭିଯୋଗକୁ ଥାନା ପକ୍ଷରୁ ଖଣ୍ଡନ। ଥାନା ଭିତରକୁ କେମିତି ଆସିଲା ତାକୁ ନେଇ ଉଠିଲା ପ୍ରଶ୍ନ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି। ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ। କେନ୍ଦୁଝର ତେଲକୋଇରେ ମର୍ମନ୍ତୁଦ ଦୁର୍ଘଟଣା। ଏନ୍ଏଚ୍ 49 ଜଗମୋହନ ଛକରେ ବାଇକ୍କୁ ପିଟିଲା ଟ୍ରକ୍। ସ୍ୱାମୀ ସ୍ତ୍ରୀଙ୍କ ସହିତ 11 ବର୍ଷୀୟ ଝିଅର ଗଲା ଜୀବନ। ମୃତକମାନେ ବାରକୋଟ ଥାନା ବାହାଡ଼ାପଶି ଗାଁର ବୋଲି ସୂଚନା। ଜନସନପୁର ଟୋଲ୍ ଗେଟ୍ ନିକଟରୁ ଜବତ ହେଲା ଟ୍ରକ୍। ସୁନ୍ଦରଗଡ଼ ବଣାଇ ସେକ୍ସନ ଧରଣୀଧର ପାଲି ସେକ୍ସନ ଅଞ୍ଚଳରେ ତିନୋଟି ହାତୀଙ୍କର ଚଳପ୍ରଚଳକୁ ନେଇ ଭୟର ବାତାବରଣ। ସତର୍କ ରହିବାକୁ ବନ ବିଭାଗ ମାଇକ୍ ଯୋଗେ କଲା ସଚେତନ। ସେପଟେ ଅନୁଗୁଳ ହୁଲୁରିସିଙ୍ଗା ଗାଁରେ ପଶିଲେ 21 ଟିକିଆ ହାତୀପଲ। ଆଜି କର୍ତ୍ତବ୍ୟ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସେଣ୍ଟ୍ରାଲ ଭିଷ୍ଟାର ବ୍ୟାପକ ରୂପାନ୍ତରଣ ଏକ ଅଂଶ କର୍ତ୍ତବ୍ୟ ଭବନ ସରକାରୀ କାର୍ଯ୍ୟରେ ହେବ ନିୟୋଜିତ। 1.5 ଲକ୍ଷ ବର୍ଗମିଟର ଅଞ୍ଚଳରେ ଅତ୍ୟାଧୁନିକ ଜ୍ଞାନକୌଶଳୀ ନିର୍ମିତ ହୋଇଛି 7 ମହଲା ବିଶିଷ୍ଟ ବିରାଟ କୋଠା। ଭାରତକୁ ଟାରିଫ ନାଲିଆଖି ଦେଖାଇ ରୁଷରୁ ୟୁରାନିୟମ ଏବଂ ସାର କିଣୁଛି ଆମେରିକା। ସାମ୍ବାଦିକଙ୍କ ପ୍ରଶ୍ନରେ ହଡ଼ବଡ଼େଇ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମୁଁ କିଛି ଜାଣିନି, ଯାଞ୍ଚ କରିବି କହି ପ୍ରଶ୍ନକୁ ଏଡ଼ାଇଗଲେ। ସେପଟେ ଭାରତ ଉପରେ ଆହୁରି ଟାରିଫ ପ୍ରହାର କରିବା ନେଇ ଟ୍ରମ୍ପଙ୍କର ସଂକେତ। ଛାରଖାର ଉତ୍ତରକାଶୀ ଧରାଶାୟୀ ଧରାଲି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ହର୍ସିଲରେ ସେନା କ୍ୟାମ୍ପ ଧୋଇଯିବା ଫଳରେ 9 ଯବାନ ନିଖୋଜ ଥିବା ସୂଚନା। ସମସ୍ତଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଲେଉଟିବ ବର୍ଷା, ଗୁଳୁଗୁଳିରୁ ମିଳିବ ଆଶ୍ୱସ୍ତି। ଆଜି ପ୍ରବଳ ବର୍ଷା ପାଇଁ ସାରା ରାଜ୍ୟକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ସତର୍କତା। କାଲି 20 ଜିଲ୍ଲାକୁ ୟେଲୋ ଆଲର୍ଟ। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ।